ଆପଣ ଯଦି 20 ବର୍ଷ ତଳୁ ଚାଲିଯିବେ, ପଞ୍ଚାୟତ ବ୍ୟବସ୍ଥା, ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ତା ପୂର୍ବରୁ 90 ଦଶକକୁ ପଳାନ୍ତୁ ଆପଣ, ପଞ୍ଚାୟତରାଜ ବ୍ୟବସ୍ଥାରେ ବିଜୁବାବୁ ମହିଳାମାନଙ୍କୁ 33% ଆରକ୍ଷଣ କରିଥିଲେ ପଞ୍ଚାୟତରାଜ ବ୍ୟବସ୍ଥା। କେବଳ ସେତିକି ନୁହେଁ, ସୁମନ ଜଡ଼ିଆ ଭଳିଆ ଆମର ଆଦିବାସୀ ମହିଳାଙ୍କୁ ପୋଲିସର କ୍ଷମତା ଦେଇଥିଲେ। ମହିଳା ସଶକ୍ତିକରଣ ପଞ୍ଚାୟତରାଜ ବ୍ୟବସ୍ଥାରେ। ଏଠି ମୁଁ ଅନେଇଛି, ତତେ ବି ଅନେଇଛି, ବ୍ୟସ୍ତ ହେଲା। ସିଏ ପରବର୍ତ୍ତୀ କାଳରେ ଯେଉଁ 33% ଥିଲା ତାକୁ 50%କୁ ଆସିଲା, ନବୀନ ବାବୁ କଲେ। ଏବଂ ଗତ ଯେଉଁ ସାଧାରଣ ନିର୍ବାଚନରେ ସଂସଦରେ ଯେଉଁ ଦାବି ଆମ ଦଳ ଉଠି ଉପସ୍ଥାପନ କରିଥିଲା, ସେଇ ଅନୁସାରେ ଦଳୀୟ ସ୍ତରରେ କଲେ। ସଂସଦରେ ଆସିନି ଆଇନ ଫାଇନ, ସେ ତ ଅଲଗା କଥା। ଇଏ ହେଲା ପଞ୍ଚାୟତରାଜ ଯେଉଁଟା ବିଜୁବାବୁ ଆରକ୍ଷଣ ବ୍ୟବସ୍ଥା କରିଥିଲେ, 50% ଆରକ୍ଷଣ କଲେ। ବିକାଶମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତର, ସେ ବିଷୟକୁ ଆସିବା। ଏବେ ପଞ୍ଚାୟତକୁ ଅନେକ ଗୁଡ଼ିଏ କ୍ଷମତା ହସ୍ତାନ୍ତର ହେଇଛି ଯେଉଁଟା ଆଗ ସରକାରୀ କଳରେ ଥିଲା। ପାନୀୟ ଜଳ ମରାମତିଠୁ ଆରମ୍ଭ କରିକିରି କୃଷି କ୍ଷେତ୍ରରେ ମଧ୍ୟ ଯେଉଁ ଗୋଦାମ ଘର ସଂରକ୍ଷଣଠୁ ଆରମ୍ଭ କରି ଅନେକ ପଞ୍ଚାୟତ ବ୍ୟବସ୍ଥାରେ କ୍ଷମତା ଅନେକ ହସ୍ତାନ୍ତର ହେଇଛି। ଜିଲ୍ଲା ପରିଷଦ ସ୍ତରରେ ମଧ୍ୟ ଅନେକ ଅନେକ ବିଭାଗରେ କ୍ଷମତା ହସ୍ତାନ୍ତର ହେଇଛି। ତାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଜନପ୍ରତିନିଧି ତୃଣମୂଳ ସ୍ତରରେ ଅଛନ୍ତି ତାଙ୍କୁ ଅଧିକରୁ ଅଧିକ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେବା ଏବଂ ସେମାନଙ୍କର ଯେଉଁ କ୍ଷମତା ସିଏ ଆହୁରି ପ୍ରସାରିତ ହେବ, ଯେମିତି ସଂକୁଚିତ ନ ହେବ। ଏଇଟା ହେଲା ବିଜୁବାବୁଙ୍କ ସମୟ ଯେଉଁ ଆରମ୍ଭ ହେଇଥିବା ଜିନିଷଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ କରିଛନ୍ତି, ବୁଝିଲେ? ବାସ୍ ଆସୁଛି। ସେମିତିଆ ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ 80 ଲକ୍ଷରୁ ଉର୍ଦ୍ଧ୍ୱ ମିଶନ ଶକ୍ତି। ଅନ୍ତତଃପକ୍ଷେ ଏତିକି ହେଇଛି ଯେ ଆମ ମା ଭଉଣୀମାନେ ପରିବାରର ଯେଉଁ ବୋଝ, ଆର୍ଥିକ ବୋଝ ହାଲୁକା କରିବାରେ ସେମାନେ ଯୋଗଦାନ ଦେଇଛନ୍ତି। ଇଏ ଗୋଟେ ବଡ଼ ଉପଲବ୍ଧି, ଇଏ ଗୋଟେ ବଡ଼ ଉପଲବ୍ଧି। ତେଣୁ ନିଶ୍ଚିତ ଭାବରେ ପଞ୍ଚାୟତରାଜ ଦିବସ ଆଜି ଆମେ ପାଳନ କରୁଛୁ। ପଞ୍ଚାୟତକୁ ଅଧିକ କ୍ଷମତା ହସ୍ତାନ୍ତର କରିବା, ଧର ବିଜୁଳି ଲାଇଟ୍ର ଯେଉଁ ଇଏ ମରାମତିଠୁ ଆରମ୍ଭ କରିକିରି ତାର ମେଣ୍ଟେନାନ୍ସ ପର୍ଯ୍ୟନ୍ତ ପଞ୍ଚାୟତ ହାତକୁ ଯାଇଛି। ବାକି ଗୋପବନ୍ଧୁ ଗ୍ରାମୀଣ ଯୋଜନା ଯେଉଁ ଘର ଏସବୁ ବ୍ୟବସ୍ଥା, ବିଜୁଳି, ସଡ଼କ, ପାଣି ବ୍ୟବସ୍ଥା ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ମଧ୍ୟ କହିଲେ, ସେ ଦିଗରେ ମଧ୍ୟ ପଞ୍ଚାୟତ କ୍ଷମତା ରହିଛି। ଜିଲ୍ଲା ପରିଷଦର ସଭ୍ୟମାନଙ୍କୁ ଏବେ ତାଙ୍କୁ ମଧ୍ୟ କିଛି କିଛି ଆର୍ଥିକ କ୍ଷମତା ଦିଆହେଇଛି। ଯେଉଁଠି କାମ ହେଇପାରିନାହିଁ ସେସବୁ ଅଞ୍ଚଳରେ ନିଜର ଯେଉଁ ଲ୍ୟାଡ୍ ବା ଲୋକାଲ ଏରିଆ ଡେଭଲପମେଣ୍ଟ, ଯେମିତି ବିଧାୟକଙ୍କ କେସ୍ ହୋଇଛି, ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ମଧ୍ୟ ଏବେ ଲ୍ୟାଡ୍ ମଧ୍ୟ ଆସିଲାଣି। ନମିନୀମାନଙ୍କ କ୍ଷେତ୍ରରେ, ସମିତି ସଭ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ଲ୍ୟାଡ୍ ମଧ୍ୟ ବ୍ୟବସ୍ଥା ହେଇଛି। ଏସବୁ ଆସ୍ତେ ଆସ୍ତେ ବିକେନ୍ଦ୍ରୀକରଣ ହେଇକି ଯାଉଛି। ଶୁଣନ୍ତୁ, ଅଭିଯୋଗ ନାଇଁ ନାଇଁ, ଶୁଣନ୍ତୁ, ଦୁର୍ନୀତି ଅଭିଯୋଗ କଥା 2009 ପର୍ଯ୍ୟନ୍ତ ସେମାନେ ତ କାହିଁ ସେ ବିଷୟ ଉଠାଉନଥିଲେ, ଭାଗୁଆଳି ଥିଲେ ବୋଲି। ଏ ସ୍ୱରଟା ଆଜି 2021 କାହିଁ ଉଠୁଛି? ପଞ୍ଚାୟତ ସ୍ତରରେ ପଇସା ଖର୍ଚ୍ଚ ହେଉଛି। ଏବଂ ଗୋଟେ କଥା ମୁଁ ଖାଲି ଅନୁରୋଧ କରି ଆପଣମାନଙ୍କୁ, ଆପଣ ଟିକେ ଗ୍ରାମ ସଡ଼କ ଗୁଡ଼ା ଦେଖିଲେ ଟିକେ, ଆପଣ ଯେଉଁଠି ଗଲେ ଦେଖିଲେ ସିସି ରୋଡ଼, ଆପଣ ଯାଆନ୍ତୁ। ମୋର ଟିକେ ଅନୁରୋଧ, କେତେ କାମ ହେଇଛି, ଯେଉଁ କନେକ୍ଟିଭିଟି ସେଇ ଜିନିଷ କଥା ଉଠୁଛି। ଗାଁକୁ ଗାଁ ସଂଯୋଗ, ଗାଁରୁ ଯେଉଁ ପନିପରିବା ଫସଲ ଆଣିବାରେ ମୁଁ ଏବେ ମୋର ଆଉ ଡକ୍ଟର ଅରୁଣ ସାହୁ, ଆମ ମନ୍ତ୍ରୀ, କୃଷି ମନ୍ତ୍ରୀ, ଏବେ ଯାଇଥିଲୁ ଇଟିପୁର ପଞ୍ଚାୟତରେ। ମୁଁ ଟିକେ ଅନୁରୋଧ ଭାଇ, ଆପଣମାନେ ଟିକେ ଯିବେ, ଗୋଟେ 25 ଏକର ପ୍ୟାଚ୍ରେ ଗୋଟେ ଆଳୁ ଚାଷ ହେଇଛି, ଚମତ୍କାର ହେଇଛି। ମୋ ପାଖରେ ବି ଅଛି, ଅରିନ୍ଦମ ତୁମକୁ ଦେଇଦେବି। ହେଲା, ତୁମେ ଯାଇଥିଲ? ହଉ, କେତେ ବଢ଼ିଆ ହେଇଛି। ହଁ, ଫାଉଡ଼ା ଧରି ଆମେ ହାଣୁଥିଲୁ, ମୋର ଟିକେ ଭୁଲଭାଲ ହେଇଗଲା, କିନ୍ତୁ ଅରୁଣ ବଢ଼ିଆ ଭାବେ ହାଣିଲା। ହେଲା, ତେଣୁ ଏଇ ଜିନିଷଟା ଚାଷୀମାନଙ୍କ ଗୋଦାମ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଆଉ ଯେଉଁ କୋଲ୍ଡ ରୁମ୍ ଯେଉଁ କରାହେଉଛି, ଏବେ 100 କୋଟି ଟଙ୍କା ଏବେ ବ୍ୟବସ୍ଥା ହେଇଛି ବଜେଟରେ, ଯେଉଁ କର୍ବ ଇରିଗେସନ୍, କର୍ବ ଆନିକଟ, କର୍ବ ଆନିକଟ ହେଲେ ପାଣି ସଂରକ୍ଷିତ ହେଇ ରହିବ। ଯେଉଁ ଧରନ୍ତୁ ଆମର ମୋ ପ୍ରମୁଖ ନଦୀ ଗୁଡ଼ିକରେ ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ପାଣି ରହୁନାହିଁ, କର୍ବ ଆନିକଟ ହେଲେ ପାଣି ରହିଲା ମହଜୁଦ ହେଇ, ଓଭରଫ୍ଲୋ ଯେଉଁଟା ଅଧିକା ପାଣି ଚାଲିଯିବ, ଜଳସ୍ତର ଯେଉଁ ମାଟିରେ ଜଳସ୍ତର ତାର ଅଧିକା ଲେବୁଲ୍ ବଢ଼ିବ ଏବଂ ମେଗା ଲିଫ୍ଟ ଯେଉଁଗୁଡ଼ାକ ଆମର ହେଉଛି, ମେଗା ବୋରିଂ, ତା ଦ୍ୱାରା ପାଣି ସପ୍ଲାଏ ହେଇପାରିବ। ତେଣୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଏ କାର୍ଯ୍ୟ ହେଉଛି। ବାକି ରୁହ, ଅଭିଯୋଗ ବିରୋଧୀ ଲୋକ ଅଭିଯୋଗ କରିବେ, ଆମେ ତାର ଉତ୍ତର ରଖିବୁ। ମୁଁ ଯାଉଛି, କାହିଁକିନା ମୁଁ ତ ଆପଣଙ୍କୁ କହିଲି ଏଇ ସବୁ ଯୋଜନା ହେଇଛି, ଆପଣମାନେ ଟିକେ ଦୟାକରି ଦେଖନ୍ତୁ। ଅଭିଯୋଗ କଲେ ଅଭିଯୋଗ କରିବାର କ'ଣ ଅଛି? ତାଙ୍କର ତ ଅଛି, ବିରୋଧୀ ଦଳ ରହିଛି, ଅଭିଯୋଗ କରେ, କିନ୍ତୁ ଆମେ କ'ଣ କରିଛୁ ଲୋକ ଦେଖୁଛନ୍ତି।
ନହେଲେ ଗଲାଥର ନିର୍ବାଚନରେ, 2000 ମସିହା ନିର୍ବାଚନରେ କାହିଁକି ଦଳ ଏତେ ବିଧାୟକଙ୍କୁ ପଠେଇଲା? ଯଦି କାମ ହେଇନଥାନ୍ତା କାହିଁ ପଠେଇଲା? ମୁଁ ସେ ପ୍ରଶ୍ନକୁ ଆସୁଛି। ଆପଣ ଦୟାକରି ମୋ ଜାଣିବାରେ ଏକ୍ଜାକ୍ଟ ସଂଖ୍ୟା ମୁଁ କହିପାରୁନି, ଅନ୍ତତଃ ପକ୍ଷେ ଅନୁନ୍ୟ ଭାବେ 20 ଟୁ 30ଟି ବିଭାଗରେ କ୍ଷମତା ସିଲୁ କେତେଟା ହେଇଛି ତୁ କହିପାରିବୁ, ସେ ହସ୍ତାନ୍ତର ହେଇଛି। ଏବଂ ଆପଣ ପଞ୍ଚାୟତରାଜ ବିଭାଗ ଦେଖନ୍ତୁ କେଉଁ କେଉଁ ସେକ୍ଟରରେ ସେମାନେ ହସ୍ତାନ୍ତର ପଞ୍ଚାୟତ କରାଯାଇଛି। ମୋ ଜାଣିବାରେ ଯେଉଁଗୁଡ଼ିକ ଜିଜିୱାଇରେ ହେଉଛି ବା ଅଲଗା ରୋଡ଼ କନେକ୍ଟିଭିଟିରେ ହେଉଛି, ସେମାନେ ପଞ୍ଚାୟତ SFC କ୍ଷେତ୍ରରେ ଷ୍ଟେଟ୍ ଫାଇନାନ୍ସ କମିଶନ ପଇସା ସେମାନେ ମଧ୍ୟ ନିଷ୍ପତ୍ତି କରୁଛନ୍ତି, CFC କ୍ଷେତ୍ରରେ ମଧ୍ୟ କରୁଛନ୍ତି, ପଞ୍ଚାୟତ ହସ୍ତାନ୍ତର ସେମାନେ ନିଷ୍ପତ୍ତି କରୁଛନ୍ତି, MLA କରୁନାହାନ୍ତି, ବିଧାୟକ କରୁନାହାନ୍ତି, ସେମାନେ କରୁଛନ୍ତି, ସରପଞ୍ଚ କରୁଛନ୍ତି, ନମିନି କରୁଛି, ଜିଲ୍ଲା ପରିଷଦରେ ହେଉଛି, ସେଗୁଡ଼ା ସେ ସ୍ତରରେ।
ବିଜେପିର ଅଭିଯୋଗ ଭିତ୍ତିହୀନ?
ନା, ନିଶ୍ଚିତ ଭାବରେ ସେ ଅଭିଯୋଗ କରିବା କଥା କରିବେ, କିନ୍ତୁ କାମ କରିବା ଲୋକ ଆମେ। କାମ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି ଏବଂ କାମ କରିକିରି ଦୀର୍ଘ 21 ଭିତରେ ଦେଖିଛନ୍ତି। ତେଣୁ ସର୍ବଶେଷ ହେଲା କୋଭିଡ଼ ଯେଉଁ ନିୟନ୍ତ୍ରଣ, ଆପଣମାନେ ନିଜେ ସେଥିରେ ଜାଣିଥିବେ, ଏବେ ଦେଶ ଅନ୍ତତଃପକ୍ଷେ ରାଜ୍ୟ ଏକ ନମୁନା ପାଲଟିଛି ଅନ୍ୟ ରାଜ୍ୟ ଗୁଡ଼ିକ ପାଇଁ। ଫାଇଲିନ୍ ଏ ଯେଉଁ ଆମର 1999 ମହାବାତ୍ୟା ପରେ ଓଡ଼ିଶା ଯେଉଁ ମଡ଼େଲ କରିଥିଲା ବାତ୍ୟାର ମୁକାବିଲା କରି, କାରଣ ବାତ୍ୟା, ବନ୍ୟା, ମରୁଡ଼ି ଆମର ସହଚର, ସେଇ କ୍ଷେତ୍ରରେ ଆମର ଯେଉଁ ମଡ଼େଲ ହେଇଛି ମାନେ ଫ୍ଲଡ଼ ଏଇ ଯେଉଁ ସାଇକ୍ଲୋନ୍ କଣ୍ଟ୍ରୋଲ, ସିଏ ଆଉ ଏକ ନମୁନା ମଧ୍ୟ ପାଲଟିଛି, ଯାହାକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଛି।